ମହିଳାମାନଙ୍କୁ ନିଜ ଆଡ଼କୁ ଆକର୍ଷିତ ବିଜୁ ଜନତା ଦଳ କରିନି, ମହିଳାମାନଙ୍କୁ ଲମ୍ବା ସମୟ ଧରିକି ପ୍ରତାରିତ କରିଛି। ଆଜି ତାର ଜବାବ ବିଭିନ୍ନ ପଞ୍ଚାୟତର ଯେଉଁ ମହିଳା ସଂଗଠନ ମାନେ ଅଛନ୍ତି ସେମାନେ ଦେବା ଆରମ୍ଭ କରିଛନ୍ତି ଏବଂ ସେ ନିଆଁ ଜଳିବା ଆରମ୍ଭ କରିଛି। ସେଇ ନିଆଁରେ ବିଜୁ ଜନତା ଦଳ ନିଜେ ପୋଡ଼ିକି ଧ୍ୱଂସ ହେବ।
ବର୍ତ୍ତମାନ ଗୋଟେ ରାଜନୈତିକ ଉଷ୍ମତା ଲୋକଙ୍କ ଭିତରେ ଭରିବାକୁ ଯାଉଛି, ଯେତେବେଳେ ଫେବୃଆରୀ ମାର୍ଚ୍ଚରେ ପଞ୍ଚାୟତ ଇଲେକ୍ସନ ହେବାର ଯୋଜନା ସରକାର ରଖୁଛନ୍ତି। ଡରିକିରି ତ କରୁନଥିଲେ, ତ ଯେଉଁ କରିବାର ଇଚ୍ଛା କରିଛନ୍ତି ସେଥିପାଇଁ ବେଶୀ ଉତ୍ସାହିତ ଅଛୁ ଆମେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା। ଏବଂ ପ୍ରତ୍ୟେକ ବୁଥ ସ୍ତରରେ, ମଣ୍ଡଳ ସ୍ତରରେ ଏମିତି ଲୋକଙ୍କୁ ସଚେତନ କରାଇବା ଏବଂ ଲୋକମାନଙ୍କ ଭିତରେ ଏଭଳି ପୁନରାବୃତ୍ତି ଘଟିବ, ଗତ ପଞ୍ଚାୟତ ଇଲେକ୍ସନରେ ଯେଉଁଭଳି ଭାବରେ ବିଜେଡ଼ିକି ଚିତପଟାଙ୍ଗ ମାରିଥିଲେ ସେମାନେ, ସେଭଳି ଭାବରେ ଲୋକମାନଙ୍କ ମନ ଭିତରେ ଏଇ ଘଟଣାଟି ଘଟିଛି। ଏବଂ ନିଶ୍ଚିତ ଭାବରେ ଆମେ ଏମିତି ଲୋକଙ୍କୁ ଏକତ୍ରିତ କରେଇକି ତାଙ୍କ ମନ ଭିତରେ ତାଙ୍କ ମନୋଭାବନାକୁ ଜାଗ୍ରତ କରିବା, ମନେ ପକାଇଦେବା ଯେ ଗତ ପଞ୍ଚାୟତ ଇଲେକ୍ସନରେ ସେମାନେ ଯେଭଳି ବିଜେଡିକି ରସାତଳ କରିଥିଲେ, ଏଭଳି ନିଶ୍ଚିତ ଭାବରେ ଏଇଥର ତାଠାରୁ ଆହୁରି ରସାତଳଗାମୀ କରାଇବେ। ସେଇ ବିଷୟରେ ଆଜି ଏଇ ଆମର ଏଠି ଜନସମାଗମ।
ଆଗାମୀ ଦିନରେ ବିଜେପି ଆଶା ରଖିଛି କି ହାତେଇବା ପାଇଁ ଚିଲିକା ନିର୍ବାଚନ ମଣ୍ଡଳୀ?
ହାତେଇବା ପାଇଁ ନୁହଁ, ଗତ ଥର ମାନେ ଜିତୁ ଜିତୁ ହାରିଗଲା ଭଳିଆ କଥା ହେଲା। ଜଣେ ଭଲ ପ୍ରାର୍ଥୀ, ସୁଯୋଗ୍ୟ ପ୍ରାର୍ଥୀ, ଲାଷ୍ଟ ମୋମେଣ୍ଟରେ କିଛି ରାଜନୈତିକ ହାତବାରିସି ହେଇଗଲା, କିଛି ବିଜେପିର ଲୋକ ବିଜେଡ଼ିକି ପଳେଇଲେ, ସେଥିପାଇଁ ଯେଉଁ ବହୁତ ସ୍ୱଳ୍ପ ସଂଖ୍ୟାରେ ଯେଉଁ ଭୋଟରେ ହାରିଥିଲେ ପୃଥ୍ୱୀ ଭାଇ। ଏବଂ ମୁଁ ତ ଆଶା କରିବି ନିଶ୍ଚିତ ଭାବରେ ଏଥର ନିଶ୍ଚିତ ଭାବରେ ଜିତିବେ ଏବଂ ଯେଉଁ ଭୁଲଟି ହେଇଛି ତାର ପୁନରାବୃତ୍ତି ଆଉ କରିବେନି ଆମର ରଣପୁରବାସୀମାନେ।
କ'ଣ ରଖିଛନ୍ତି ମତ ଯେ ଜନସାଧାରଣଙ୍କୁ ଆଗାମୀ ନିର୍ବାଚନ ମଣ୍ଡଳୀରେ ଆପଣ କେତେ ସୁଦୃଢ଼ ଅଛନ୍ତି?
ସରି, ଏହା କହିବାକୁ ପଡ଼ିବ ନାହିଁ, କାରଣ 2014 ପରେ ଆସ୍ତେ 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 ଯେଉଁଠି ଓଡ଼ିଶାରେ ବିଜେପି କିଭଳି ଭାବରେ ଉପରକୁ ଉଠୁଛି ତାହା ଜଣାପଡ଼ୁଛି ଏବଂ ସମସ୍ତେ ଉପଲବ୍ଧି ବି କଲେଣି। ଏବଂ 20 ବର୍ଷ 21 ବର୍ଷର ଅପାରଗ ସ୍ଥାଣୁ ଭିକ୍ଷୁକ ସରକାର, ହାତ ମାଗିକିରି ଯିଏ ଚଳେ, ନିଜ କର୍ମବଳରେ ଯିଏ ଚଳେନି, ଯିଏ ଅଳସୁଆମିରେ ଶୋଇକିରି ଚଳେ, ନରେନ୍ଦ୍ର ମୋଦିଙ୍କ ପଇସାରେ ଯିଏ ହାତ ମାଗିକିରି ଚଳେ, ନରେନ୍ଦ୍ର ମୋଦି ପଇସା ଦେବେ ଇଏ ଲୋକଙ୍କୁ ବାଣ୍ଟିକିରି କହେ ଯେ ମୋ ଯୋଜନା ବୋଲି, ଲୋକମାନେ ତାଙ୍କର ଯେଉଁ ଭାଣ୍ଡାମି ମୁଖା ଖୋଲିଦେବେ। ନିଶ୍ଚିତ ଭାବରେ ଏଇ ଯେଉଁ ଆଗାମୀ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।